ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ମାମା ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାହି ମାମା ଓଡ଼ିଆ ଭ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି, ସେଇଟା କମେଣ୍ଟରେ କହିବେ। ଓକେ, ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି ସେଇ 11ଟା ହେଇଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ତ ଜାଣିଥିବେ, ମୋ ବୋଉ ନାହାନ୍ତି ଘରେ, ଆଉ ସେଥିପାଇଁ ମୁଁ ଟିକେ ବେଶୀ କାମ ପଡ଼ିଯାଇଛି ମୋ ଉପରେ। ସେଥିପାଇଁ ଟିକେ ଆଜି ଲେଟ୍ ହେଲା, ବ୍ଲଗ୍ ବନାଇବା ଟିକେ ଲେଟ୍ ହେଲା। ଓକେ, ଆଉ ଠାକୁର ପୂଜା ସିଏ ଥିଲେ ଠାକୁର ପୂଜା କରିଦିଅନ୍ତେ, ଆଉ ଟିକେ ଠାକୁର ପୂଜା କଲା ବେଳକୁ ଟିକେ ଲେଟ୍ ହେଲା, ସେଥିପାଇଁ ରୋଷେଇ କଲା ବେଳକୁ ବି ଟିକେ ଲେଟ୍ ହେଲା। ଆଉ ଠାକୁର ପୂଜା କରିକି ଆସିକି ରୋଷେଇ ଷ୍ଟାର୍ଟ କଲି। ଏବେ ରୋଷେଇ ବି ସରିଗଲାଣି। ଆଉ ଏଠି ମୋର ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ଅଛି ନା, ତାକୁ ଭାଜିବି। ଗରମ ହେଉଛି ପ୍ରବଳ। ତାପରେ ସାରଙ୍କ ପାଇଁ ଯେଉଁଠି ଭଜା ହେବ, ସେ ଆସିକି ଖାଇବେ। ଆଉ ଚିକେନ୍ ବି ହେଇଛି। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି କାଟିଦେବା। ଝିଅ ବି ଖାଇସାରିଲାଣି, ସେ ଅଣ୍ଡା ସିଝା ଭାତ ଖାଇଦେଲା। ଆଉ ମୁଁ ବି ଖାଇଦେଇଛି, ଟିକେ ବିସ୍କେଟ୍ ଖାଇଛି, ପାଣିରେ ବୁଡ଼େଇକି ବିସ୍କେଟ୍ ଖାଇଛି। ଆଉ ସାର୍ ବି ଖାଇକି ଯାଇଛନ୍ତି ଚୁଡ଼ା ଚିନି ବିସ୍କେଟ୍। ଆଉ ବାବା ଖାଇନାହାନ୍ତି, କଲେଜ ପଳେଇଛନ୍ତି, ଗାଡ଼ି ନେଇକି ପଳେଇଛନ୍ତି, କାର୍ ନେଇକି କୁଆଡ଼େ ଯାଇଛନ୍ତି ସେଇଟା କହିପାରିବିନି। ଆଉ କିଏ, ଆଉ ବାବା ଖାଲି ରହିଲେ, ବାବା ଖାଇବେ। ଆଉ ରୋଷେଇ ତ ହେଇଯାଇଛି ବାବାଙ୍କ ପାଇଁ, ବାବା ଖାଇବେ। ଆଉ ଯେଉଁ ଚିଙ୍ଗୁଡ଼ି ଭଜା ହେବ ପିଆଜ ପକେଇକି ଆଉ ଚିକେନ୍ ମସଲା ପକେଇକି। ଏଇ ଛୋଟ ଚିଙ୍ଗୁଡ଼ିରେ ପିଆଜ, ଟମାଟୋ ଆଉ ଚିକେନ୍ ମସଲା ପକେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ପାଖେ ଯଦି, ଆପଣମାନେ ଯଦି ଚିଙ୍ଗୁଡ଼ି ଏମିତି ଆଣୁଛନ୍ତି ଛୋଟ ଚିଙ୍ଗୁଡ଼ି, ତାହେଲେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଲାଷ୍ଟକୁ ଟିକେ ଚିକେନ୍ ମସଲା ଆଉ ଧନିଆ ପତ୍ର ପକେଇ ଦିଅନ୍ତୁ, ଦେଖିବେ ଭାରି ଟେଷ୍ଟ ଲାଗିବ, ବହୁତ ଟେଷ୍ଟି ପୁରା। ଖାଇଲେ ପୁରା ପାଟିରେ ଛାଡ଼ିବନି ଯେ, ହାତରେ ବହୁତ ଟେଷ୍ଟ ଲାଗିବ। ଭାବିଲି ଯାଉଛି ଚିଙ୍ଗୁଡ଼ି ଯଦି ବାଛିଲା ଭିତରେ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି, ଯେହେତୁ ମୋତେ ଟିକେ ଏବେ ଟାଇମ୍ ମିଳୁନି ଆଉ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ଭିଡ଼ିଓ କେତେବେଳେ ବନେଇବି? ମୋର କ୍ୟାମେରା ଧରିବାକୁ ବି କେହି ନାହାନ୍ତି, ମୁଁ ଏକା ଏକା ସବୁ କେତେ ମ୍ୟାନେଜ୍ କରିବି? ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ତ ଏମିତି ଭିଡ଼ିଓ ଷ୍ଟାର୍ଟ କରିବାର ମାନେ କଲାଠୁ ବି ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ନିଜେ ନିଜେ ହିଁ କ୍ୟାମେରା ଧରେ, ମାନେ ନିଜେ ନିଜେ ମୋବାଇଲ୍ ଧରିକି କରେ, ନହେଲେ କେଉଁଠି ରଖିଦିଏ। ଆଉ କେହି ଧରିବାକୁ ଆମ ଘରେ କେହି ନାହାନ୍ତି। କିଏ ବି ଅଛି ଯେ କୁହନ୍ତୁ? କେହି ବି ନାହାନ୍ତି। ହଁ, କେଉଁ ସ୍ତ୍ରୀ ଲୋକ ଯଦି ଥିବ, ମାନେ ଯା ଫା କି ଫ୍ରେଣ୍ଡସ୍ କି ନଣନ୍ଦ ଫଣନ୍ଦ ଥିଲେ ଧରିବା ବହୁତ ଇଜି। ହେଲେ ମୋର ନା ନଣନ୍ଦ ଅଛି ନା ମୋର ଯା ଅଛି, କେହି ନାହାନ୍ତି। ଆଉ ସେଥିପାଇଁକି ମୋତେ ଟିକେ ଭିଡ଼ିଓ ବନାଇବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ହେଲେ ବି ସେଥିରେ ମୁଁ ଟିକେ ଟିକେ ବନେଇ ଦେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ବହୁତ କଞ୍ଜୁସ କରୁଛନ୍ତି ଆପଣମାନେ, ସତରେ କରୁନାହାନ୍ତି। ଆଉ ଯଦି ବା କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ତ ଭଲସେ ମାନେ ୟୁଟ୍ୟୁବ୍ ବିଷୟରେ ଭଲସେ ମୋ ଧାରଣା ନାହିଁ, ସେମିତି ଟିକେ ଟିକେ ଯେତିକି ଜାଣିଛି ବନଉଛି। ଆଉ ଯଦି ସବସ୍କ୍ରାଇବ୍ ବଟନ୍ ନଥିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିପାରୁନାହାନ୍ତି, ପ୍ଲିଜ୍ ଟିକେ ମୋତେ କମେଣ୍ଟରେ କହିବେ ସେଇଟା ହେଲା, ମୁଁ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ଅଛି, ମୁଁ ତ ନିଜେ ବି ଜାଣିପାରୁନି। ଓକେ, ଚାଲ ଯାଉଛି। ଚାଲନ୍ତୁ, ଫଟାଫଟ ଆମେ ଚିଙ୍ଗୁଡ଼ି କାଟିଦେବା। ଚିଙ୍ଗୁଡ଼ି କାଟିବା କ'ଣ ବହୁତ ବିରକ୍ତ, ବୋରିଂ ଜିନିଷ ଏଇଟା ପୁରା। ମୋତେ କାଟେ ମାନେ ଯେତେବେଳେ ଆସେ ବୋଉ କାଟନ୍ତି, ମୁଁ ଜମା କାଟେନି। ଆଉ ମୋତେ ବିରକ୍ତ ଲାଗେ, ସେଇଥିପାଇଁ ବିରକ୍ତ ଲାଗିବ ବୋଲି ତ ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇ ଚିଙ୍ଗୁଡ଼ି ଯୋଉଟା କାଟିଦେଲିଣି। ଦେଖନ୍ତୁ, ମୁଖରେ ପୁରା କାଟି ସାରିଲିଣି ବସିକି। ମୋତେ ବିରକ୍ତ ଲାଗେ। କଥା ଭିତରେ ମୁଁ ଜାଣିପାରିବିନି କେତେ ଚିଙ୍ଗୁଡ଼ି କାଟିଦେଇଛି ଆପଣମାନଙ୍କ ସହିତ କଥା ହେଇ। ନହେଲେ ମୁଁ କାଟିପାରେନି, ମୋତେ ଜମା ଭଲ ଲାଗେନି ହିଁ କାଟିବାକୁ। ଏଇ ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ବଡ଼ ମାଛ ଥିବ ମୁଁ ଆଗେ ଧରିକି କାଟିବି। ଆଉ ଛୋଟ ଚିଙ୍ଗୁଡ଼ି, ଛୋଟ ମାଛ ବୋଉ ସବୁ କାଟନ୍ତି, ମୁଁ ଜମା କାଟେନି। ଆଜି ବାର ହେଲା କି ବାର? ଆଜି ଶନିବାର। ଆଜି ହେଲା ଶନିବାର। କେଉଁ କେଉଁ ଦିନ ଆସିବେ କେଜାଣି? କାଲି ତ ଗଲେ, ଶୁକ୍ରବାର ଗଲେ ତ ଦେଖିବା କେଉଁ ଦିନ ଆସୁଛନ୍ତି। ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ମୋର ଆସିଛି ପାର୍ସଲଟା ଆସିଛି, ମୁଁ କ'ଣ କ'ଣ ସବୁ ମଗେଇଛି ଆପଣମାନେ ସେଇଟା ଦେଖିପାରିବେ। ହେଲା, ଭିଡ଼ିଓକୁ ସ୍କିପ୍ କରନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ପଇସା ଭଲ ପାଇଦିଅନ୍ତୁ।
ବର୍ତ୍ତମାନର ଟାଇମ୍ ଆସିକି ହେଲା, ବର୍ତ୍ତମାନ ଟାଇମ୍ ଆସିକି ହେଲା ଗୋଟେ ହେଲା, ଗୋଟେ ହେଲା। ମୁଁ ଗୋଟେ ବେଳକୁ ଯାଉଛି ଛାତ ଉପରକୁ ନ ଶୋଇକି। ସମସ୍ତେ ଆମର ଶୋଇସାରିଲାଣି, ବାବା ଖାଇସାରିଲେଣି, ମୋ ଝିଅ ବି ଖାଇକି ଶୋଇପଡ଼ିଲାଣି, ବାବା ଖାଇକି ଶୋଇପଡ଼ିଲାଣି। ମୁଁ ଯାଉଛି ଛାତ ଉପରକୁ, ଗୋଟେ ବଢ଼ିଆ ଜିନିଷଟା ଆଣିବି। ପୁରା ତାକୁ ଭାଜିଲେ ପୁରା ୟମି ୟମି ଲାଗିବ। ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଣିବାକୁ ଯାଉଛି। ଛାତ ଉପରେ ଏଇନେ କ'ଣଟା ଅଛି ଯେ ମୁଁ ଖାଇବା ଜିନିଷଟା ଆଣିବାକୁ ଯାଉଛି? କ'ଣ ଅଛି କହିଲେ, କୁହନ୍ତୁ। ଆପଣମାନେ କହିପାରିବେନି, ମୁଁ ଜାଣିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଫାଷ୍ଟ କାଢ଼ି ସାରେ ଭିତରୁ ବାଛିକି ଟିକେ ବଡ଼ ବଡ଼ ଓରା। ଆପଣମାନେ ଜାଣିସାରିବେଣି ମୁଁ କ'ଣ ପାଇଁ ଆସିଛି। ଦେଖନ୍ତୁ, ଏଠି ମୋର ଶୁଖୁଆ ଶୁଖୁଛି। ଆଜି ଗୋଟେ ଦିନରେ ପୁରା ଶୁଖିକି ପୁରା ଡାଙ୍ଗ ହେଇଗଲା। ଯେହେତୁ ଟିକେ ଖରା ଏବେ 2 ଦିନ ଟିକେ ଟିକେ ଝିପୁର ଝିପୁର ଲଗେଇଥିଲା, ହେଲେ ଆଜି ଟିକେ ନା ଖରା ହେଉଛି ପ୍ରବଳ। ସେଥିପାଇଁ କି ମୁଁ ଶୁଖେଇ ଦେଇଥିଲି କାଲି। ଯେଉଁ ମୋ ବୋଉ ଦେଇଥିଲା ମାଛ ହେଲା, ସେ ଛୋଟ ମାଛ ଦେଇଥିଲା, ଆମେ ସେ ଛୋଟ ମାଛ କେହି ଖାଉନୁ। ଓକେ, ସେଥିପାଇଁ ମୁଁ ତାକୁ କ'ଣ କରିଥିଲି, ଲୁଣ ପକାଇ ଦେଇଥିଲି। କାଲି ରାତିରେ ଲୁଣ ପକାଇ ଦେଇଥିଲି, ଆଜି ଧୋଇକି ଶୁଖେଇଦେଲି ଛାତ ଉପରେ। ଏବେ ଟିକେ ଖରା କମିଯାଇଛି, ନହେଲେ ପ୍ରବଳ ଖରା ହେଉଥିଲା। ଏବେ ଟିକେ କମିଯାଇଛି, ହେଲେ ବି କିଛି ଟେନସନ୍ ନାହିଁ। ମୋ ଶୁଖୁଆ ଶୁଖିଗଲାଣି। ଆଉ ମୁଁ ଏତିକି ଶୁଖୁଆ ଆଣିଛି, କେତେଟା? ପାଞ୍ଚଟା ଶୁଖୁଆ ଆଣିଛି। ପଡ଼ିଗଲା। ଚାଲନ୍ତୁ ଯିବା ଘରକୁ ପଳେଇବା। ଏତିକି ଭାଜିକି ପୁରା ଭାତ ପୁରା ପଳେଇବ ଗଡ଼ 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 ହେଇକି। ଚୋର ମାନେ ମୋ ହଜବେଣ୍ଡ, ମାଇ ଡିୟର ହଜବେଣ୍ଡ, ତାକୁ ଅପେକ୍ଷା କରୁଛି, ସେ ଆସିଲେ ମିଶିକି ଖାଇବୁ, କାରଣ ଏକା ଏକା ନା ଖାଇବାକୁ ଆଜି କାଇଁ ମୁଡ଼୍ ନାହିଁ। ଆଉ ସବୁବେଳେ ବି ଏକା ଏକା ମୋତେ ଖାଇବାକୁ ଭଲ ଲାଗେନା। ବୋଉ, ମୁଁ, କୈଳାସ ଏମିତି ଗୋଟେ ଜାଗାରେ ମିଶିକି ନ ଖାଇଲେ ବି ଅଲଗା ଅଲଗା ଏମିତି ଏକା ଟାଇମ୍ରେ ହିଁ ଆମେ ଖାଉ। ଆଉ ଆଜି ମୋତେ ଭଲ ଲାଗିଲାନି ଏକୁଟିଆ ମୋତେ ଖାଇବାକୁ ତ କେତେବେଳେ ବି ଭଲ ଲାଗେନି। ସମସ୍ତେ ଖାଉଥିବେ, ମୁଁ ସେଠି ଖାଇବି, ମୋତେ ଭଲ ଲାଗେ। ଆଉ ସେଥିପାଇଁ କି ମୁଁ ଖାଇନି। ଯେହେତୁ ବୋଉ ନାହାନ୍ତି, କୈଳାସ ବି ନାହିଁ, ସେଥିପାଇଁ ମୁଁ ଖାଇନି। ଆଉ ଭାବିଲି ଚାଲ ସାର୍ଙ୍କୁ ଟିକେ ଅପେକ୍ଷା କରିଦେବା, 1:30 ବେଳକୁ ତ ଆସିବେ। ଆସିଲେ ବି ମିଶିକି ଖାଇଲେ ଟିକେ ମଜା ଅଲଗା ନା। ଖାସ କରି ହଜବେଣ୍ଡ ମାନଙ୍କର ମିଶିକି ଖାଇବାର ତାର ମଜା ଟିକେ ଅଲଗା ଥାଏ। ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିଏ କିଏ ଏମିତି ମିଶିକି ଖାଆନ୍ତି ମୋତେ କମେଣ୍ଟରେ କହିବେ ହେଲା। ମୁଁ ସବୁବେଳେ ମିଶିକି ଖାଏ, ଯିଏ ଯାହା କହୁଛି କହୁ, ମୁଁ ସବୁବେଳେ ମିଶିକି ଖାଏ ମୋ ଚୋର ସାଙ୍ଗରେ। ମୋତେ ଭଲ ଲାଗେ। କେତେବେଳେ ଯଦି ମୋତେ ଭୋକ ଲାଗିବ ଖାଇ ପକେଇଥିବି। ପ୍ରାୟ ଟାଇମ୍ ଖରାବେଳେ ତ ନୁହଁ, ରାତି ସମୟରେ, ମାନେ ଯେତେବେଳେ ଆମେ ଡିନର୍ କରୁ ସେଇ ସମୟରେ ଆମେ ମିଶିକି ଖାଉ ସବୁବେଳେ। ଶୁଖୁଆଟା ଟିକେ କ'ଣ କହିଲେ ପୁରା ଦରଟିଆ ଶୁଖିଲା ହେଇଥିବ ହେଲା, ମାନେ ବେଶୀ ଶୁଖିଲା ନାହିଁ। ଯାହା କହନ୍ତି ମାନେ ଆଜି ଲୁଣ ପକାଇଥିବ, ଅଧା ଶୁଖିଥିବ, ଆଜି ଆମେ ଖାଇବ ହେଲା, ସେଇ ଟାଇପ୍ର। ଆଉ 3-4 ଦିନ ଯେଉଁ ଶୁଖୁଆ ଶୁଖୁଛି ସେଇଟା ସେତେ ବାଗ ଲାଗେନି। ଏଇ ଶୁଖୁଆଟା ନା ଖାଇବାକୁ ବହୁତ। ଚିଙ୍ଗୁଡ଼ି ଭଜା ଆଉ କୋବି ଛଣା ଆଉ ଡାଲି ଭାତ, ବାସ୍ ଏତିକି ଆଜିର ଖାଇବା। ଆଉ ଏଠି ବି ଆମର ଚିକେନ୍ ହେଇଛି। ଓକେ, ଚାଲନ୍ତୁ, କିଏ ଖାଇବେ ଆସନ୍ତୁ। ଶୁଖୁଆ ଭଜା ଭାତ, ଜଲ୍ଦି ଜଲ୍ଦି ଆସିଯାଅ। ମୋର ମୁହଁଟା ସମସ୍ତେ କହୁଛନ୍ତି ଆସୁନାହାନ୍ତି କ'ଣ ଭିଡ଼ିଓରେ?
ସମସ୍ତଙ୍କୁ ଦେଖିଲେ।
ରାଜା ଭାଇ, ରାଜା ସବୁ ଲାଗିବ। ଗରମରେ ଫ୍ୟାନ୍ ହେଉଛି। ସେ ହଲ୍ ଘର ଗୋଟେ ଫ୍ୟାନ୍ କାଟିଦେଲେ ହୁଅନ୍ତାନି? କିଏ ଶୋଉଛି ହଲ୍ ଘର? ଏଇନା ଟିକେ ଆଡ଼ଜଷ୍ଟ ମାନେ ପଛେ ଆସିକି ଲଗାହବ ଏଇ ପଛ ହଲ୍ ଫ୍ୟାନ୍।
ଖାଇଲା ଶୁଖିଲା।
ଲାଡୁ ଲାଡୁ ଆଉ ଖାଉ। ଚାଲନ୍ତୁ ଦେଖିବା, ବଢ଼ିଆ ଗୋଟେ ସୁନ୍ଦର ପାର୍ସଲଟେ ଆସିଛି। ଆସିଲାଣି, କାଲିଠୁ ଆସିଲାଣି ହେଲା, କାଲିଠୁ ଆସିଲାଣି। ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ଯେହେତୁ କାଲି କାଲି ରାତିରେ ଆସିକି ପହଞ୍ଚିଲା ଏ ପାର୍ସଲଟା, ଆଉ ଖୋଲି ଦେଇଛନ୍ତି ତାକୁ। ମୋ ଝିଅର ଆଉ ମୋ ଦିଅର ଯାଇଥିଲେ ବ୍ରହ୍ମପୁର। ଏଇ ପାର୍ସଲଟା ଆସିଥିଲା କେଉଁଠି କହିଲେ? ଛତ୍ରପୁର ଆସିଥିଲା, ଯାଇକି ସେଇଠୁ ଧରିକି ଆସିଲେ। ଚାଲନ୍ତୁ ଦେଖିବା ଆଉ ଏଥିରେ କ'ଣ ଅଛି ଆଉ କ'ଣ କ'ଣ ଆସିଛି। ଓକେ, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ଅଠା ଦିଆହେଇଛି। ଏଇଟା ହେଲା ଗୋଟେ ଫେସ୍ ପ୍ୟାକ୍। ଦେଖନ୍ତୁ ମାମା, ଦେଖନ୍ତୁ ମାମା ଆର୍ଥର ମୁଲତାନୀ ମିଟିର ଏଇଟା ହେଲା ଫେସ୍ ପ୍ୟାକ୍। ଓକେ, ଏଇଟା ରୋଜ୍ର, ଏଇଟା ଅଏଲ୍ କଣ୍ଟ୍ରୋଲ୍ କରିବ ଆଉ ଆକ୍ନିକି ବି ଦୂର କରିଦେବ। ଓକେ, ଯେତିକ ମାନେ ମୁହଁରେ ଯେଉଁ ଆମେ ଲଗାଉଛେ, କ'ଣ କହିଲେ, ଘରେ ଯେଉଁ ହୋମ୍ ମେଡ଼୍ ଫେସ୍ ପ୍ୟାକ୍ କରି ଲଗାଉଛେ, ସେଇଟା ଆପଣମାନେ ସବୁବେଳେ ଆମେ ଲଗାଉଛେ ନା, ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ଘରେ ୟୁଜ୍ କରୁଛେ, ସେଇଟା ବଦଳରେ ଆପଣମାନେ ମାମା ଆର୍ଥର ମୁଲତାନୀ ମିଟିର ଫେସ୍ ପ୍ୟାକ୍ଟା ବି ୟୁଜ୍ କରିପାରିବେ। ଏଇଟା ସବୁଠୁ ବହୁତ ବଢ଼ିଆ। ଆଉ ଫେସ୍ଟା ତ ପୁରା ମାନେ ଲଗେଇକି ଧୋଇଲା ପରେ ତ ବହୁତ ଗ୍ଲୋ କରିବ ଆଉ ବଢ଼ିଆ ବି। ମାନେ ରୋଜ୍ର ଅଛି, ରୋଜ୍ ମିଶିଛି, ଗୋଲାପର, ମୁଲତାନୀ ମିଟି ଆଉ ରୋଜ୍। ଅଏଲ୍ କଣ୍ଟ୍ରୋଲ୍ କରିବା ସହ ଆକ୍ନି ବି ଦୂର କରିଦେବ ଆପଣମାନଙ୍କର। ମାନେ ଯାହାର ଅଏଲ୍ ସ୍କିନ୍ ଆଉ ବହୁତ ପିମ୍ପଲ୍ସ ଥିବ ଆଉ ଏଇଗୁଡ଼ାକ ମାନେ ସବୁ କ'ଣ କହିଲେ, ଏମିତି ଯେଉଁ ସ୍ପଟ୍ସ ଟାଇପ୍ର ଏମିତି ପୁରା, ସେଇଟା କ'ଣ କହନ୍ତି ତ, ଯେଉଁ ଓପନ୍ ପୋର୍ସ ଏମିତି ଥିବ, ଏଇଟା ବି ଦୂର କରିବ ଏଇଟା ଲଗେଇଲେ। ଦେଖନ୍ତୁ, ଆର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି। ପୁରା ଡବା ପୁରା ଫୁଲ୍, ବାସ୍ନା ଟିକେ ଭଲ ଆସିଛି। ଆଉ ଦେଖନ୍ତୁ, ପୁରା ଡବା ଫୁଲ୍। ମୁଁ ଆପଣମାନଙ୍କୁ ଆଜି ଲଗେଇବି, ସନ୍ଧ୍ୟାବେଳେ ଲଗେଇକି ଦେଖେଇବି ହେଲା। ଆ ପ୍ରାଇସ୍ ନେଇଛି 349 ଟଙ୍କା। ଆଉ ଗୋଟେ ଆସିଛି, ଯେଉଁଟା ମୁଁ କେବେଠୁ କହିଲିଣି ମଗେଇ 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 କହି କହି ଏବେ ମୋର ଫାଇନାଲି ଆସିଗଲା। ମାମା ଏର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍। ଦେଖନ୍ତୁ, ମାମା ଆର୍ଥ ସବୁ ମୋର ମାମା ଆର୍ଥ। ମୁଁ ଯାହା ବି ୟୁଜ୍ କରେ ସବୁ, ଫେସ୍ ୱାଶ୍ଠୁ ଧରିକି ସିରମ୍ଠୁ ଧରିକି ଆଉ ଯାହା ବି ସବୁ ମୋର ମାମା ଆର୍ଥର। ଲିପଷ୍ଟିକ୍ ବି ମାମା ଆର୍ଥର, ସବୁ ମୁଁ ମାମା ଆର୍ଥର ୟୁଜ୍ କରେ, କାରଣ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗେ ଆଉ ଏଥିରେ କେମିକାଲ୍ ଜମା ବି ନାହିଁ। ଏଇ ମାମା ଆର୍ଥର ଯାହା ବି ପ୍ରଡ଼କ୍ଟ, ମାମା ଆର୍ଥର ଯାହା ବି ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରୁଛନ୍ତି, ଏଥିରେ ଜମା ବି କେମିକାଲ୍ ନାହିଁ, ପୁରା ନ୍ୟାଚୁରାଲ୍ ଆଉ ବହୁତ ବଢ଼ିଆ ବି, ଫେସ୍ ପାଇଁ ବହୁତ ଭଲ। ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ୱାଓ, ଦେଖନ୍ତୁ, ତାର ବଟଲଟା ବହୁତ ସୁନ୍ଦର ହେଇଛି। ଏଇଟା କେତେ ଗ୍ରାମ? 30 ଏମ୍ଏଲ୍ଟା, 30 ଏମ୍ଏଲ୍। ଆଉ ପ୍ରାଇସ୍ ନେଇଛି 599 ଟଙ୍କା, ମାନେ 600 ଟଙ୍କା ପ୍ରାଇସ୍। ମାନେ ବହୁତ ବଢ଼ିଆ ପୁରା। ଦେଖନ୍ତୁ, ମୁଁ ତ କେବେ ଲଗେଇନି, ଏଇଟା ଫାର୍ଷ୍ଟ ଟାଇମ୍। ମୋର ଆଉ ଗୋଟେ ଫାଉଣ୍ଡେସନ୍ ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣଟା ଲଗାଉଥିଲି ହେଲା। ଫାଷ୍ଟ ମୁଁ ଏଇଟା ହିଁ ଲଗାଉଥିଲି। ଦେଖନ୍ତୁ, 3Kର ବିଲାକିଣ୍ଡ HD foundation ଏଇଟା ଲଗାଉଥିଲି। ତାପରେ ଏଇଟା ହେଲା ବ୍ଲୁ ହେଭେନ୍ର, ଏଇଟା ବ୍ଲୁ ହେଭେନ୍ର। ଆଉ ଏଇଟା ଏବେ ମାମା ଆର୍ଥ। ସବୁଠୁ ଏଇଟା ହିଁ ବେଟର୍, ଆପଣମାନେ ଏଇଟା ୟୁଜ୍ କରନ୍ତୁ। ଆଉ ଟିକେ ପ୍ରାଇସ୍ ଟିକେ ଅଧିକା ଅଛି, ହେଲେ ବି ବହୁତ ବଢ଼ିଆ ଲାଷ୍ଟିଂ କରିବ, ମାନେ ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ପୁରା ମୁହଁଟା ତ ପୁରା ଗ୍ଲୋ କରିବ ହେଲା। ମୁଁ କୁଆଡ଼େ ଗଲା ସମୟରେ ଆପଣମାନଙ୍କୁ ଏଇଟା ଲଗେଇକି ତାର ଦେଖେଇ ଭ୍ୟୁଟା। ଓକେ।
ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଟା ଲଗେଇକି ମାନେ ଦେଖେଇ ଦେଉଛି ହେଲା। ଗୋଟେ ପଟ ସାଇଡ଼୍ ଲଗାଉଛି ଆଉ ଗୋଟେ ପଟ ସାଇଡ଼୍ କିଛି ବି ଲଗେଇନି, ବାସ୍ ଖାଲି ଗୋଟେ ପଟ ସାଇଡ଼୍ ଆପଣମାନଙ୍କୁ ଲଗେଇକି ତାର ଦେଖାଉଛି ମାନେ କେମିତି ଦେଖାହେଉଛି। ଆଉ ଫାଉଣ୍ଡେସନ୍ଟା ପୁରା ମସ୍ତ ଅଛି। ଆପଣମାନେ ବି ନିଶ୍ଚୟ ଏଇଟା ପୁରା ଅର୍ଡ଼ର କରିକି ଲଗାନ୍ତୁ ଆଉ ଦେଖିବେ, ଆଉ କିଛି ବି ଲଗାଇବା ପାଇଁ ପଡ଼ିବନି। ବାସ୍ ଖାଲି ଫାଉଣ୍ଡେସନ୍ ଲଗେଇକି ଆପଣମାନେ ବାହାରକୁ ବି ଯାଇପାରିବେ। ଦେଖନ୍ତୁ, ୱାଓ, ବହୁତ ଗ୍ଲୋ କରୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ହ୍ୱାଇଟ୍ ଦେଖାହେଉଛି। ଆଉ ଯାହା ବି ଆପଣମାନଙ୍କ ମୁହଁରେ ପୁରା ସ୍ପଟ୍ ଥିବ, ସବୁ କିଛି ବି ଦୂର କର, ମାନେ କିଛି ବି ଜଣାପଡ଼ିବନି ଏଇଟା ଲଗେଇଲେ। ମୁହଁରେ ସ୍ପଟ୍ ଅଛି କି ପିମ୍ପଲ୍ସ, ଆକ୍ନି କ'ଣ ଯାହା ବି ଥିବ, କିଛି ବି ମାନେ ଲଗେଇଲେ କିଛି ବି ଜଣାପଡ଼ିବନି। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ପୁରା ଲଗେଇକି ଦେଖେଇ ଦେଇଛି। ଗୋଟେ ପଟ ସାଇଡ଼୍ ଦେଖନ୍ତୁ କେତେ ଗ୍ଲୋ କରୁଛି। ଏପଟ ସାଇଡ଼୍ ତ ମୁଁ ଲଗେଇ ନଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ ଖାଲିରେ କେମିତି ଦେଖାହେଉଛି ଏପଟ ସାଇଡ଼୍ଟା କିଛି ନ ଲଗେଇକି ଆଉ ବିନା ମେକଅପ୍ରେ। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ନିଶ୍ଚୟ ଏଇଟା ଅର୍ଡ଼ର କରି ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର। ଆଉ କିଛି ବି ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବନି, ଖାଲି ଫାଉଣ୍ଡେସନ୍ ଲଗେଇକି ଆପଣମାନେ ସବୁଆଡ଼େ ଯାଇପାରିବେ। ଓକେ,
ଏମିତି ଗୋଟେ ଅବହେଳା ଗୋଟେ ଆସିପାରୁନଥିଲା ଆଉ। ଓକେ, ଏବେ ଫାଇନାଲି ଆସିଗଲା। ବହୁତ କଷ୍ଟଲି ଟିକେ ହେଲେ ବି ମୋ ପାଇଁ ବହୁତ ଭଲ। ପୁରା ଚମକେଇ ଦେବ। ତାର କମ୍ପାକ୍ଟଟା ବି ମଗେଇବି, ମଗେଇନି। କମ୍ପାକ୍ଟଟା ପଡ଼ୁଛି କେତେ? ଏଇଟା 600। କମ୍ପାକ୍ଟଟା ସେ 300 400 ଭିତରେ ପଡ଼ୁଛି, ମଗେଇଦେବା ଆଉ। ଓକେ, ତାପରେ ଦେଖନ୍ତୁ, ତାପରେ ଏଇଟା ଗୋଟେ ଆସିଛି। କ'ଣଟା ଦେଖାଉଛି ଆପଣଙ୍କୁ। ମାମା ଆର୍ଥର ଅଲରେଡ଼ି ସିରମ୍ଟା ମୋ ପାଖରେ ଅଛି, ଟିକେ ସାଇଡ଼୍। ମାମା ଆର୍ଥର ସିରମ୍ଟା ମୋ ପାଖରେ ଅଛି, ହେଲେ ସେଇଟା ମୁଁ ୟୁଜ୍ କରିନି। କୁଆଡ଼େ ମାନେ ଗଲା ସମୟରେ ମୁଁ ୟୁଜ୍ କରେ ସେଇ ସିରମ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି 10 ml, 10 ml 2% salicylic acid face serum। ଏଇଟା ହେଉଛି ଡାର୍ମାକୋର ଫେସ୍ ସିରମ୍, ଯେଉଁଟା ମୋର 2ଟା ବଟଲ୍ ଆର ସରିଲାଣି। ଓକେ, ଏଇଟା ହେଉଛି ଥାର୍ଡ଼ଟା। ଛୋଟଟେ ହେଇଛି, ଛୋଟଟେ ହେଇଛି। ଆର ବହୁତ ଭଲ, ମାନେ ରାତିରେ ଲଗେଇକି ଶୋଇଲେ ଏଇଟା ପୁରା ମୁହଁଟା ନା, ଏଇ ଯେଉଁ ଏଇଟା କ'ଣ ପାଇଁ ଲଗାଯାଏ କହିଲେ, ଯେଉଁ ଓପନ୍ ପୋର୍ସ ଥିବ ଏଇଠି, ମାନେ କଣା କଣା ଟାଇପ୍ର ହେଇଯାଏ ଏଇ ଦୁଇ ସାଇଡ଼୍ରେ, ଏ ଲଗେଇଲେ ସେଇଟା ପୁରା କମିଯିବ। ସେଥିପାଇଁ ଏଇଟା ମଗେଇଛି। ଆ ପ୍ରାଇସ୍ ନେଇଛି 249 ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ଭଲସେ ଦେଖାଯାଉନି। ଆଉ ପ୍ରାଇସ୍ ନେଇଛି 249 ଟଙ୍କା। ଆଉ ଏଇଟା ହେଲା ମୋର ଭେଲ କ'ଣ ଏଇଟା, ଭିଲାସିଓର ଲିପ୍ ଚିକ୍ ଆଣ୍ଡ ଆଇଲେଟ୍ କ୍ରିମ୍। ହେଲା, ଦେଖନ୍ତୁ, ଏଇଟା ଭିଲାସିଓର ମୁଁ ମଗେଇଛି। ଏଇଟା ଲିପ୍ ଟିଣ୍ଟଟା ପୁରା ଛୋଟଟେ, ପୁରା କ୍ୟୁଟ୍ଟେ ହେଇଛି ନା ଡବାଟା, ପୁରା କ୍ୟୁଟ୍ ସୁନ୍ଦରଟେ ହେଇଛି ପୁରା। ଆଉ ମୋ ଝିଅ ଆକୁ ବୋଳି ବୋଳି ଦେଖନ୍ତୁ, ଆର ଏମିତି ଦେଇଛି, ଏମିତି ତା କଭର୍ ଏମିତି ଦେଇଛି। ଆଉ ଏଇଟା ପୁରା ପିଙ୍କ କଲର୍, ପୁରା ପିଙ୍କ କଲର୍ଟା। ଏଇଟା ଆପଣମାନେ ଚାହିଁଲେ ଏମିତି ଯେଉଁ ଯେମିତି ଚିକ୍ ଟେଣ୍ଟ ମାନେ ଲଗାଉଛନ୍ତି ଚିକ୍ରେ, ଗାଲରେ, ଏଇଟା ବି ଆପଣମାନେ ଏଇଟା ଆପଣମାନେ ଏମିତି ବି ଲଗେଇ ପାରିବେ। ଏମିତି ଲଗେଇ ପାରିବେ ଏଇଠି। ମୁଁ ଏଇଟା ପାଇଁ ମଗେଇଛି, ଏଇଠି ଲଗେଇବା ପାଇଁ ଏଇଟା ମଗେଇଛି। ଆଉ ଏଇଟା ବି ଲିପଷ୍ଟିକ୍ ଲଗେଇ, ଲିପଷ୍ଟିକ୍ ବି ଲଗେଇ ପାରିବେ। ତାପରେ ଏଇଠି ବି ଲଗେଇ ପାରିବେ। ଦେଖିଲେ ନା, ପୁରା ମସ୍ତ ଅଛି ଆଉ ଛାଡ଼ୁନି ଜମା। ଦେଖନ୍ତୁ, କିଛି ବି ନାହିଁ, ଜମା ବି ଛାଡ଼ୁନି, ପୁରା ଲାଷ୍ଟିଂ କରିବ, ବହୁତ ଭଲ ଅଛି। ମୋର ଏଇଥିରୁ ଆଉ ଗୋଟେ ବି କଲର୍ ଅଛି। ମାମା, ସେଟା ଆଣିଲ, ସେଇଟା ଆଉ ଗୋଟେ କଲର୍ଟା ସେ ଉପରେ ଅଛି, ଟିକେ ବଡ଼ି ପୁରା ଉପରେ। ହଁ, ସେପଟ ସାଇଡ଼୍, ସେପଟ ସାଇଡ଼୍, ହଁ ସେଇଟା। ମୋର ବି ଆଉ ଗୋଟେ ବହୁତ ଇଏ ବଢ଼ିଆ କଲର୍ଟେ ଅଛି, ମୋତେ ଯେଉଁଟା ଭାରି ପସନ୍ଦ। ଏଇଟା ଟିକେ ପିଙ୍କ ହେଇଯାଉଛି। ଏଇଟା ଦେଖନ୍ତୁ, ଟିକେ ଚେରି କଲର୍ ଟାଇପ୍ର ଏଇଟା। ଏଇଟା ବି ସେଇ ବ୍ଲସର୍, ଏଇଟା ବି ସେଇ ବ୍ଲସର୍। ଦେଖନ୍ତୁ, ଏଇଟା ବି ଗୋଟେ ଅଛି କଲର୍ଟା। ଏଇଟା ବହୁତ ମସ୍ତ କଲର୍ଟା, ଆଠୁ ବି ଏଇଟା ବହୁତ ମସ୍ତ କଲର୍ଟା, ଭଲ ଲାଗୁଛି। ଏଇଟା ଦୁଇଟା ଆଗ ମୋର ଭଲ ଲାଗୁଛି ବି। ଆ ପ୍ରାଇସ୍ ନେଇଛି, ଆ ପ୍ରାଇସ୍ ଏଇଠି ଲେଖା ହେଇଥିବ। ଆ ପ୍ରାଇସ୍ ନେଇଛି 499 ଟଙ୍କା ହେଲା।
ଦେଖିଲେ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି।
ଏ କୋଉଠି ଲଗା ହବ? ଆଉ ମୁଁ ରଖିନି। ଗୁଡ୍ ମର୍ଣ୍ଣିଂ ଦେଖେଇଟା, ଗୁଡ୍ ମର୍ଣ୍ଣିଂ।
ଦେଖେଇ ଦେଉଛି ଆପଣଙ୍କୁ ମୋ ଫେସ୍ଟା କେମିତି ଦେଖାଯାଉଛି ଲଗେଇ ସାରିଲା ପରେ। ଦେଖନ୍ତୁ, ଗ୍ଲୋ କରୁଛି ନା? ପୁରା ଭଲ ଦେଖାଯାଉଛି ନା? ଦେଖିଲେ କେମିତି ଦେଖାଯାଉଛି, ସେଇଟା ମୋତେ କମେଣ୍ଟରେ ନିହାତି କହିବେ। ଓକେ, ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଷ୍ଟରୁ ଭିଡ଼ିଓକୁ କମେଣ୍ଟ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଓକେ, ଚାଲନ୍ତୁ, ବାଏ। ପୁଣି ନେକ୍ସଟ କାଲି ସକାଳେ କଥା ହେବା। ବାଏ।